ଅପରେସନ୍ ଏସିଆ କପ୍ ସଫଳ ହୋଇଛି ଏବଂ ଏଥିପାଇଁ ଚାରିଆଡ଼େ ଏବେ ଉତ୍ସବର ପରିବେଶ। ନବରାତ୍ର ଏବଂ ଦୁର୍ଗା ପୂଜାର ପରିବେଶ ଭିତରେ ଭାରତର ଇଏ ଏସିଆ କପ୍ ଉପରେ କବ୍ଜାକୁ ନେଇକରି ଏବେ ଚାରିଆଡ଼େ ପ୍ରଶଂସାର ଛୋଟ ଛୁଟୁଛି ଟିମ୍ ଇଣ୍ଡିଆ ପାଇଁ ଏବଂ ସୂର୍ଯ୍ୟକୁମାର ଯାଦବଙ୍କର ଯେଉଁ ମହାନତା, ତାକୁ ନେଇକରି ଚାରିଆଡ଼େ ଚର୍ଚ୍ଚା। ସୂର୍ଯ୍ୟକୁମାର ଯାଦବଙ୍କ ଯେଉଁ ଟିମ୍ ସଫଳତାର ସହିତ ଏସିଆ କପ୍କୁ ନବମ ଥର ହାତେଇଛି, ତାକୁ ନେଇକି ଚର୍ଚ୍ଚା ଏବଂ ସବୁଠାରୁ ବିଜୟକୁ ନେଇକି ଯେତିକି ଚର୍ଚ୍ଚା ନୁହେଁ, ତାଠାରୁ ଅଧିକ ଚର୍ଚ୍ଚା ସୂର୍ଯ୍ୟକୁମାର ଯାଦବ ଦେଖାଇଥିବା ମହାନତା ବା ଉଦାରତା ଏବଂ ତାଙ୍କ ମ୍ୟାଚ୍ ଫିକୁ ବ୍ୟକ୍ତିଗତ ଭାବରେ ସେ ସେନାକୁ ଦାନ କରୁଛନ୍ତି। ୟାଠାରୁ ବଡ଼ କଥା ବୋଧହୁଏ ଭାରତୀୟ ହିସାବରେ ଆଉ କିଛି ନ ହୋଇପାରେ ଏବଂ ଭାରତୀୟ ଦଳର କପ୍ତାନଙ୍କ ପାଇଁ ୟାଠାରୁ ବଡ଼ କଥା, ବଡ଼ ଉଦାରତା, ବଡ଼ ମହାନତା ଆଉ କିଛି ବି ନ ହୋଇପାରେ। ପୁରା ଦୁନିଆରେ ଗୋଟିଏ ସ୍ୱର, ପାକିସ୍ତାନ ଟ୍ରଫି ଚୋର। ଦୁବାଇରେ ଭାରତୀୟ କ୍ରିକେଟ ଟିମ୍ର ଅପରେସନ୍ ଏସିଆ କପ୍ ସଫଳ ହୋଇଛି। ଇଏ କିଛି ଭିଜୁଆଲ୍ସ, ଇଏ କିଛି ଚିତ୍ର ଯାହା ବୟାନ କରୁଛି ଯେ ଭାରତୀୟ କ୍ରିକେଟ ଟିମ୍ ଧୀରେ ଧୀରେ ବିଶ୍ୱକୁ କେମିତି ଡୋମିନେଟ୍ କରୁଛି, ଆଧିପତ୍ୟ ରଖି ଖେଳୁଛି ଏବଂ ଜିତିଲା ଭାରତ ଆଉ କାନ୍ଦୁଛି ପାକିସ୍ତାନ। ଇଏ ଚିତ୍ର ବିଜୟର ମୁହୂର୍ତ୍ତ ଏବଂ ପ୍ରତ୍ୟେକଟି ଭାରତୀୟର ଛାତି କୁଣ୍ଢେ ମୋଟ, କାରଣ ଇଏ ବିଜୟ ସମସ୍ତେ ଆଶା କରୁଥିଲେ। ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ ସହିତ ଇଏ ଟକ୍କର ଥିଲା ଏବଂ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ 5 ୱିକେଟ୍ ହରାଇ ନବମ ଥର ପାଇଁ ଏସିଆ କପ୍ ହାତେଇଛି ଭାରତ। ତିଲକ ବର୍ମାଙ୍କ ଲଢ଼ୁଆ ଅର୍ଦ୍ଧଶତକ, 69 ରନ୍ର ଉପଯୋଗୀ ପାଳି ଏବଂ ଚୌକା ଛକ୍କା ସହିତ ବିଜୟ ଆଣିଦେଇଥିଲେ ତିଲକ ବର୍ମା ଏବଂ ୟା ଛଡ଼ା ରିଙ୍କୁ ସିଂଙ୍କ କଣ୍ଟ୍ରିବ୍ୟୁସନ୍ ବା ଅବଦାନକୁ ମଧ୍ୟ ଭୁଲାଯାଇ ନପାରେ। ବିସିସିଆଇ ସେକ୍ରେଟାରୀ ବା ସମ୍ପାଦକ ଏ ବାବଦରେ ବିଜୟ ପରେ କ'ଣ ପ୍ରତିକ୍ରିୟା ରଖିଛନ୍ତି, ଆସନ୍ତୁ ଟିକେ ଶୁଣିନେବା।
You see, India is having a war with a country, and that country is one of the main leader is supposed to hand over the trophy to us. It is not possible for us. It is not ethically as well as morally possible for us. And if you think from the point of patriotism also, we cannot accept a trophy from a person who represents a country, that country is waging a war against our country. So we have refused to take that trophy, but that does not mean that that gentleman will take the trophy and the medals which is to be given to our country to his own hotel room. So that is totally unexpected, and we hope that his good sense will prevail and he will send back the trophy to the country, that means to India, as soon as possible. That will restore some semblance of morality. At least we are expecting that from him. And in any case, BCCI as well as we are going to lodge a very strong protest against the behavior of the gentleman in today's prize distribution ceremony.